ଓଡ଼ିଶା ସାମ୍ବାଦିକ ୟୁନିଅନ ସହ ଅନୁବନ୍ଧିତ ନୟାଗଡ଼ ଜିଲ୍ଲା ସାମ୍ବାଦିକ ୟୁନିଅନର ଦ୍ୱିବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜିଲ୍ଲା ଅନ୍ତର୍ଗତ ରଣପୁରର ପ୍ରସିଦ୍ଧ ତୀର୍ଥସ୍ଥଳୀ ବଜ୍ରକୋଟସ୍ଥିତ ମା ଅସୁରକୁମାରୀ ପୀଠରେ ସାମ୍ବାଦିକ ସଞ୍ଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଦ୍ୱିବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଅଶୋକ ରଥ, ତ୍ରିନାଥ ନାୟକ ଓ ମୁରଲୀଧର ପାଣିଙ୍କ ବିୟୋଗରେ ଦୁଃଖ ପ୍ରକାଶ ସହ ଅମରାତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଂଘର ଉପଦେଷ୍ଟା ଭାବରେ ସାମ୍ବାଦିକ ସୁଦାମ ଚରଣ ନାୟକ, ସଞ୍ଜୟ କୁମାର ସ୍ୱାଇଁ, ରାମକୃଷ୍ଣ ରଥ, ପ୍ରଦୀପ ସାହୁ ଓ ପ୍ରମୋଦ ମହାପାତ୍ରଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ନୂତନ ସଭାପତି ଭାବେ ବିଶ୍ୱରଞ୍ଜନ ଆଚାର୍ଯ୍ୟ, ଉପସଭାପତି ଭାବରେ ପ୍ରଶାନ୍ତ କୁମାର ଜେନା, କିଶୋର ମହାପାତ୍ର, ସାଧାରଣ ସମ୍ପାଦକ ଭାବରେ ଗୋପାଳ ଚନ୍ଦ୍ର ବିଶ୍ୱାଳ, ସମ୍ପାଦକ ଭାବରେ ସୁକାନ୍ତ ପଟ୍ଟନାୟକ ଓ ଆଲୋକ ସେନାପତି ଏବଂ କୋଷାଧ୍ୟକ୍ଷ ଭାବରେ ଶିବାନନ୍ଦ ଘଡ଼େଇଙ୍କୁ ଚୟନ କରାଯାଇଥିବାର ସୂଚନା ମିଳିଛି। ଏକ୍ଜିକ୍ୟୁଟିଭ୍ ମେମ୍ବର ଭାବରେ ଭାପୁର ବ୍ଲକର ଗୀତିକାନ୍ତ ପଣ୍ଡା, ଖଣ୍ଡପଡ଼ା ବ୍ଲକର ବିରଞ୍ଚି ନାୟକ, ରଣପୁର ବ୍ଲକର ରମେଶ ଚନ୍ଦ୍ର ପ୍ରଧାନ, ନୟାଗଡ଼ ବ୍ଲକର ଦିନମଣି ମହାନ୍ତି, ଓଡ଼ଗାଁ ବ୍ଲକର ଅର୍ଜୁନ ସାହୁ, ନୂଆଗାଁ ବ୍ଲକର ପଞ୍ଚାନନ ସାହୁ, ଦଶପଲ୍ଲା ବ୍ଲକର ପ୍ରକାଶ ଚନ୍ଦ୍ର ମଲ୍ଲିକ, ଗଣିଆ ବ୍ଲକର ଅଜୟ କୁମାର ରାଉତଙ୍କୁ ମନୋନୀତ କରାଯାଇଥିବା ବେଳେ ଲିପ୍ସାରାଣୀ ମହାପାତ୍ର ଓ ପୁଷ୍ପଲତା ପ୍ରଧାନଙ୍କୁ ସଂଗଠିକା ଭାବେ ଚୟନ କରାଯାଇଛି। ନବନିର୍ବାଚିତ ସଭାପତି ଓ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିବାର୍ଷିକ ସାଧାରଣ ପରିଷଦ ବୈଠକରେ ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ନିଜର ମତାମତ ସାବ୍ୟସ୍ତ କରିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.